Kibenju.
ଅବ୍ରାହମକୁ ପରମେଶ୍ୱର ଦର୍ଶନ ଦେଇଦେଇଥିଲେ ସିନା।
ଅବ୍ରାହମ ମାନେ ମହାପ୍ରଭୁ ଦର୍ଶନ ହିତେସା।
ଧନ ସମ୍ପତ୍ତି, ଗାଈ ଗୋରୁ, ଛେଳି ମେଣ୍ଢା, ବଳଦ ସବୁ ଦେଲେ।
ଗାଈ ଗୋରୁ ଛେଳି ମେଣ୍ଢା ବାହାରେ ହିତେସି।
ଜମିବାଡ଼ ସବୁ ଦେଲେ।
ଭୂମି ବାଡ଼ା ସବୁ ହିତେସି।
ହେଲେ ସନ୍ତାନ ଦେଇନାହାନ୍ତି, ସନ୍ତାନ ଦେଇନାହାନ୍ତି।
ଇଚେ ମିରେ ନାଇଁ ଆଲିସ୍।
ହାଲେଲୁୟା। ସେ ବୁଢ଼ା ବୁଢ଼ୀ ବହୁତ ଦୁଃଖରେ ଅଛନ୍ତି।
ବୁଢ଼ୀ ବୁଢ଼ା ବହୁତ ଦୁଃଖ ତାଲେ ମାନୁ।
ଆମ ପରମେଶ୍ୱର ଜୀବିତ ପରମେଶ୍ୱର।
ମା ମହାପ୍ରଭୁ ଜୀଗଟି ମହାପ୍ରଭୁ।
ସତ୍ୟ ଈଶ୍ୱର।
ସତ ଗୋଟା ସିଏ।
ସବୁ ଦେଉଛନ୍ତି ସିନା।
ସବୁ ହିତାଦେସା।
ସନ୍ତାନ ଦେବି ବୋଲି ମତେ କହିଛନ୍ତି।
ମିରେ ନା ହିଏ ଇତିନା ବେସାଦନସି।
ଏତେ ଲେଟ୍ କଣ ପାଇଁ କରୁଛନ୍ତି?
ଲେଟ୍ ଏନା କିଆ?
ହାଲେଲୁୟା। ଏବେ ସାରା କିସ କଲା?
ମତେ ସାରା ଏନା କିତେ।
ଯାହା ବି ହଉ,
ଯାହା ବି ଆପେ,
ଆମ ପରମେଶ୍ୱର ତ ଲେଟ୍ କରୁଛନ୍ତି।
ମହାପ୍ରଭୁ ତ ଲେଟ୍ କି ଜାଣିସି।
ଆମ ଘରେ ଗୋଟେ ଦାସୀ ଅଛି।
ମା ଏ ଯୋ
ମିଶ୍ର ଦେଶର ଗୋଟେ ଦାସୀ ହେଲା, ଆମକୁ ମିଳିଲା ନାକି।
ମିଶ୍ର ଦେଶର ହଲାଡ଼ି ମାନେ।
ତାକୁ ବିବାହ ହେଇଯା।
ଏଦାନେ
ମାଇକିନା କହୁଛି ଅବ୍ରାହମ।
ଆମର ବେଶୀ ନେ।
ସାରା କହୁଛି ଅବ୍ରାହମ।
ଅବ୍ରାହମ ସାରା।
ତାକୁ ବିବାହ ଦେଇକରି
ତାକୁ ଏଦାନେ ନିନୁ ମ୍ୟାରେଜ ଆହନା।
ମୋର ପାଇଁ ଗୋଟେ ସନ୍ତାନ କରିଦେ।
ନା ପାଇଁ ଦେଖି ରୋଡ ନା ଜନ୍ମ କେ।
ନାଇଁ ଲୋ, ଥାଉ, ପ୍ରଭୁ କହିଛନ୍ତି।
ଏ ମହାପ୍ରଭୁ ସାଧନ ସି।
ଦେବ ସିନା, ତତେ ଏକା ଦେବେ।
ନିଙ୍ଗो ହିଆନସି।
ମୁଁ ବୁଢ଼ୀ ହେଇଯାଉଛି, ଆଉ କେତେବେଳେ ଦେବେ ତୁମର ବାପ? ହାଲେଲୁୟା।
ବୁଢ଼ୀ ଆତେ ଅଣେ ଇଙ୍ଗା ହିଆନସି।
ଆଗେ ତୁ ତାକୁ ବିବାହ।
ନିନୋକେ ଏଦାନେ ବିହା।
ତାର ପଟରୁ ହେଇଥିବା ପିଲାକୁ ମତେ ଦେ।
ଏଦାନ ତାକି ଜନ୍ମାନି ମାନେ ଡୋଲା ନା।
ପୁଅ ପିଲା ଟିକେ ସ୍ପିଡ ତ, ହଁ, ଟିକେ ସ୍ପିଡ ଥିବେ ପୁଅ ପିଲାମାନେ।
ଡୋଲା ଟିକେ।
ଫ୍ରିରେ ଗୋଟେ ମାଇକିନା ମିଳୁଛି। ହଁ, ମୋର ମାଇକିନା ଧନ୍ଦା କରିଦଉଛି ମତେ। ହଁ, ପିଲା ନାହିଁ, ପିଲା ନାହିଁ ବୋଲି ମରେଇ ଯାଉଛି। ହଁ, ଫ୍ରିରେ ଗୋଟେ ମାଇକିନା ମିଳୁଛି। ତାପରେ ବିବାହ ଦେଇକରି ଗୋଟେ ପିଲା ଆସିଲା, ଦେଇଦେବ ବୋଲିକରି ପ୍ରଭୁଙ୍କ କଥା ପଛରେ ପକେଇ ଦେଇକରି ଆଗରାକୁ ବିବାହ ହେଇଗଲା। ଇଏ। କାହାକୁ ବିବାହ ହେଇଗଲା? ହଁ, ଆଗରକୁ ବିବାହ ହେଇଗଲା। ଆଗରକୁ ବିବାହ ହେଇଗଲା।
ଆଗର ବିହା ତେସି।
ପ୍ରଭୁଙ୍କର ବିରୁଦ୍ଧାଚରଣ ହେଇଗଲା। କାହାର ବିରୁଦ୍ଧାଚରଣ ହେଇଗଲା? ପ୍ରଭୁଙ୍କର ବିରୁଦ୍ଧାଚରଣ।
ମହାପ୍ରଭୁ।
ପ୍ରଭୁ କହିଥିବା ପର୍ଯ୍ୟନ୍ତ ଏ ଝଗଡ଼ା ନାହିଁ। କଷ୍ଟ ହଉଛି ଆଜ୍ଞା। ପ୍ରଭୁ କହିଥିବା ପର୍ଯ୍ୟନ୍ତ ଏ ଝଗଡ଼ା ନାହିଁ।
ମହାପ୍ରଭୁ ମେସାନତେ ପେତକା ମାନେ ଏ ସ୍କାପ କାତ ଲାଡ଼ା ତସି।
ନ ଜଗିବାରୁ
ନା ମାନେ କାଲେ ଟିକେ ବେଗି ବେଗି ହାଜାତେ ଗାଡ଼ି।
ସ୍ପିଡରେ ଗାଡ଼ି ପଳେଇଲା। ଗୋଟେ ପୁଅ ଜନ୍ମ ହେଇଗଲା, ତାର ନାଁ ଅଛି ଇସ୍ମାଇଲ।
ଓଡର ମାନେ ବାନିତା ରୋଡ ହାଜାର ମା ହାତେସି।
ହଁ, ତାର ନାଁ ହଉଛି ଇସ୍ମାଇଲ।
ଏୱାନି ଦୋରାତେ ଇସ୍ମାଇଲ।
ଇସ୍ମାଇଲ, ଇସ୍ମାଇଲ। ଇସ୍ମାଇଲ।
ଇସ୍ମାଇଲ।
ମୁସଲିମର ଆଉ ଗୋଟେ ବର୍ଗ, ମୁସଲିମର ଗୋଟେ ଆଉ ଅନ୍ୟ ବର୍ଗ।
ମୁସଲିମ ତେ ଅନ୍ୟ ଓଡର।
ସେମାନେ ଟୋପି ପିନ୍ଧିବେ, ଆକାଶ ମାନେ ବେକଟା ହାଣିଦେବେ ସେମାନେ।
ଏବାରେ ଟୋପି ତୁମନାରେ ଓଡେ ଏବାରେ ଏନା କି ଚକଲେ ପାଇତେ।
ପାକିସ୍ତାନ ଲୋକମାନେ।
ଏବାରେ ପାକିସ୍ତାନ।
ହାଲେଲୁୟା। ବହୁତ ମୂର୍ଖ ଲୋକମାନେ ସେମାନେ, ବହୁତ ମୂର୍ଖ ଲୋକମାନେ।
ବେଶୀ ଗର୍ବ କଟେ।
ସେମାନଙ୍କୁ ଦୟା ନଥିବ।
ଏବାରେ ଗୋଟେ ମାନେ ଦୟା ଧର୍ମ ଇଲେ।
ଏ ଅବ୍ରାହମଙ୍କର ପ୍ରଥମ ସନ୍ତାନ ହଉଛି ଇସ୍ମାଇଲ।
ଫାଷ୍ଟ ତି ମିରେ ସାହିନସି ଇସ୍ମାଇଲ।
ପରମେଶ୍ୱର ସେ ଦ୍ୱାର ଖୋଲି ନଥିଲେ।
ପରମେଶ୍ୱର ଦାର ଦଚାଲାସି।
ଏ ନିଜେ ଖୋଲିଦେଲା।
ଇଏ ମାନେ ଇଏ ନିଜେ।
ବୋଲେ ସେ ପ୍ରଭୁ ଖୋଲିବା ଦ୍ୱାର ନାହିଁ ସେଟା।
ଏଦି ମହାପ୍ରଭୁ ଦଚାନି।
ଏ ମନକୁ ଯାହା ଦ୍ୱାର ଖୋଲିଦେଲା।
ଇଏ ସାଜା ତାନି ସତନ।
ଗୋଟେ ଶତ୍ରୁକୁ ଜନ୍ମ ଦେଲା, ଗୋଟେ ଶତ୍ରୁକୁ ଜନ୍ମ ଦେଲା।
ର ଶତ୍ରୁ ତାକେ ଜନ୍ମ ହେଇଛି।
ଶତ୍ରୁ କହିଲା ପରେ ଆକା।
ଶତ୍ରୁ କିତିଲେ ଆତେ।
ହାଲେଲୁୟା। ତାପରେ ପିତା ପୁତ୍ର ପବିତ୍ର ଆତ୍ମା ଦିନେ ଖରା ବେଳେ ଆଉ ଅବ୍ରାହମକୁ ଦର୍ଶନ ଦେଲେ।
ତାପରେ ପିତା ପୁତ୍ର ପବିତ୍ର ଆତ୍ମା ଯେ ରଦିନା ମାନେ ମହାପ୍ରଭୁ ଦର୍ଶନ ହେଇତେସି।
ହାଲେଲୁୟା। ସାରା କଣ କରୁଛି?
ସାରା ଏନା କିହିଲେ?
ଭିତରେ ଅଛି।
ଭିତରେ ମାନେ?
କୋଉଠି? ତମ୍ବୁ ଭିତରେ ଅଛି।
ଆମର ତମ୍ବୁ ଭିତରେ।
ଟିକେ ପଢିବା। ଟିକେ ପଢିବା, ତମେମାନେ ବୁଝିପାରୁନ ମୁଁ
ଟିକେ ପଢବା ନ ସେଟା ବୁଝେ କି।
ହଉ, ବ୍ୟସ୍ତ ହୁଅନ୍ତୁ ନାହିଁ, ହଁ।
ବ୍ୟସ୍ତ ଆଦା।
ଠିକ ଟାଇମରେ ଆମେ ବନ୍ଦ କରିବା।
ଠିକ ଟାଇମ କେ ବନ୍ଦ କିନ।
ଆଦି ପୁସ୍ତକ।
ଆଦି ପୁସ୍ତକ।
18 ପର୍ବ।
18।
ଦେଖନ୍ତୁ ତାର 11 ପଢିବା।
11 ପଢବା।
ସେହି ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ
ହଁ, ପଢ, ହଁ।
ବୃଦ୍ଧ ଗତ ବୟସ ଥିଲେ। ପୁଣି ସାରାଙ୍କର
ସ୍ତ୍ରୀ ଧର୍ମ। ମୁଁ ପଢୁଛି ଟିକେ, ସବୁ ଶୁଣନ୍ତୁ, ଦେଖନ୍ତୁ। ହଁ ବାବୁ, ମୁଁ ପଢୁଛି ଟିକେ ବାଇବେଲ ହେଲା। ସେହି ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ ଗତ ବୟସର ଥିଲେ। ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ଏ ନିମନ୍ତେ ସାରା ହସି ମନେ ମନେ କହିଲେ, ମୋହର ଏହି ଜୀର୍ଣ୍ଣାବସ୍ଥାରେ କି ଏହି ରୂପ ଆନନ୍ଦ ହେବ? ବିଶେଷତଃ ମୋହର ପ୍ରଭୁ ମଧ୍ୟ ବୃଦ୍ଧ। ସେତେବେଳେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଆପଣାର ବୃଦ୍ଧାବସ୍ଥାରେ କି ନିଶ୍ଚୟ ସନ୍ତାନ ଜନ୍ମିବ, ଏହା ଭାବି ସାରା କାହିଁକି ହସିଲା? ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ ଯେଉଁ କର୍ମ, ଏହେତୁ ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରି ଆସିବା। ସେହି ସମୟକୁ ସାରାର କୋଳରେ ପୁତ୍ର ଥିବ। ତହିଁରେ ସାରା ଅସ୍ୱୀକାର କରି କହିଲେ, ମୁଁ ହସି ନାହିଁ। ଯେହେତୁ ସେ ଭୟ କଲେ। ମାତ୍ର ସେ କହିଲେ, ତୁମ୍ଭେ ଅବଶ୍ୟ ହସିଲ। ହାଲେଲୁୟା, ହାଲେଲୁୟା। ଦିନେ ଖରା ବେଳେ କଣ ହେଲା? ଦିନେ ଖରା ବେଳେ
Rodina madena
ଆଉ ଅଳନ ବୃକ୍ଷ ତଳେ ଅବ୍ରାହମ ତୁମ୍ଭ ରହିଥିଲେ।